ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ welcome to our channel Manoj Priya Odia blog. ତ ଆଜିର ଗୋଟେ ଫ୍ରେଶ୍ ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯାଉଛୁ ଆମେ ଗାଁକୁ। ସୋ ବହୁତ ଏକ୍ସାଇଟମେଣ୍ଟ ଅଛି, ଆମେ ମସ୍ତି ଏନ୍ଜୟ କରିବା। କାହିଁକି ନା ଏ ଯିବାର ମେନ୍ କାରଣ ହେଉଛି ଆମର 2 ଦିନ ପର୍ବ ଅଛି, କୁମ୍ଭକାରମାନଙ୍କର ପର୍ବ, କୁରାଳ ପଞ୍ଚମୀ, ଓଢ଼ଣ ଷଷ୍ଠୀ। କାଲି ସାନ ପର୍ବ, ପରଦିନ ବଡ଼ ପର୍ବ। ସୋ ଯିବା, ବହୁତ ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିୟା ପୁରା ରେଡ଼ି ହେଇଗଲେଣି, ଲଗେଜ୍ ପୁରା ପ୍ୟାକ୍ ସରିଲାଣି। ତ ଘରକୁ ଯିବା ପାଇଁ ବହୁତ ଏକ୍ସାଇଟମେଣ୍ଟ। ଦେଖନ୍ତୁ, ସାଧାରଣତଃ ଝିଅମାନେ ଶାଶୁଘର ଗଲେ କାନ୍ଦନ୍ତି, କିନ୍ତୁ ଆଜି ପ୍ରିୟା ଆମର ହସି ହସି ଯାଉଛନ୍ତି। ପଚାରନ୍ତୁ ତାଙ୍କ କାରଣ କ'ଣ, ହସି ହସି କ'ଣ ପାଇଁ ଯାଉଛନ୍ତି ପଚାରନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଗାଁକୁ ଯାଉଛୁ, କାଲି ଆମର ପର୍ବ ଅଛି।
ତ ପର୍ବ ପାଇଁ ସେ ଗାଁକୁ ଯାଉଛନ୍ତି। Let's go village tour.
Friends, ଦେଖନ୍ତୁ, ଏ ହେଉଛି ମା ତାରିଣୀଙ୍କ ପୀଠ, ଯାହାକି ବିରିବାଡ଼ି ତାରିଣୀଙ୍କ ନାଁରେ ଫେମସ୍। ତ ଦେଖନ୍ତୁ ମା ତାରିଣୀଙ୍କ ପୀଠ।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଘର ପାଖରେ ଆସି ପହଞ୍ଚି ଗଲୁଣୁ। ଆଉ ଇଏ ଆମ ଗାଁ ଭିତରର ଦୃଶ୍ୟ। ଆଉ ଅନ୍ଧାର ହେଇଛି, କାହିଁକିନା ଗାଁରେ ତ ସବୁବେଳେ ଲାଇଟ୍ ଫାଇଟ୍ ନାହିଁ, ଅନ୍ଧାର ହେଇଛି। ତ ପାଖାପାଖି ଆସି ପହଞ୍ଚିଲୁଣୁ। ଏଇଟା ଆମର ଘର, ଘର ଦୁଆର ମୁହଁରେ ଓହ୍ଲେଇ ସାରିଲୁଣୁ।
ତ ଚାଲନ୍ତୁ ଦେଖିବା ଏବେ ଘରେ କିଏ କ'ଣ କରୁଛନ୍ତି।
ଦେଖନ୍ତୁ ଏଠି କ'ଣ ଚାଲିଛି, ଶାଗ ବଛା ଚାଲିଛି ଭାଉଜଙ୍କର ଆମର। ଇଏ ଆମ ଚୁଇଁ, ଚୁଇଁକି ଟିକେ ଦେଖେଇ ଦିଅ, ଚୁଇଁ ମୁହଁ ଦେଖେଇ ଦିଅ। ଚୁଇଁ କାନ୍ଦୁଛି ରେ, ଚୁଇଁ କାନ୍ଦୁଛି ରେ।
ସେ ତମକୁ ଦେଖି ଡରି ଯାଉଛି।
ବଢିଆ ଚୁଟି ତାର ହେଇଛି, ଚୁଟି ଦେଖେଇଲେ, ଚୁଟି ଚୁଟି ଇଲେ ଇଲେ ଇଲେ, କ'ଣ କିଲୋ ଏ କ'ଣ ଚୁଟି ହେଇଛି।
ଓ, ସେ କାନ୍ଦୁଛି, ଡରି ଯାଉଛି ତମକୁ ଦେଖିକି।
ଆମ ବଡ଼ ଭାଇଙ୍କର ଝିଅ। କାଇଁ କେଉଁ କ'ଣ କାଇଁ ମାରୁଛୁ? ଇରେ ଇରେ, ମତେ ଦେଖି ଡରି ଯାଉଛି।
ଓ, ଥାଉ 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 ଥାଉ, ଭିଡ଼ିଓ କର।
ଜମା ଦେଖିନଥିଲା, ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଦେଖିନାହିଁ, ସେଥିପାଇଁ ଆଜି ଦେଖି ଡରି ଯାଉଛି।
ଓ, ଯା।
ଓଲୋ ଓଲୋ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ଲୋ, କାନ୍ଦ ନାହିଁ, କାନ୍ଦ ନାହିଁ।
ହଁ।
ସେ ପୁରା ଛାନିଆ ମତେ ଦେଖି। ଏ ଦେଖିକି ମତେ ଡରିକି କାନ୍ଦୁଥିଲା, ଏବେ ଆସିଲା ଯାଇକି ମୋ କତିରେ। ସେ କେବେଠାରୁ ମତେ ଦେଖିକି ଚିହ୍ନି ନଥିଲା। ଏ ଦେଖ, ପୁଣି କାନ୍ଦିଲା ଲୋ, ପୁଣି କାନ୍ଦିଲା। ଏ ଦେଖ ଦେଖ ଦେଖ, ଏ ଦେଖ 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 ଦେଖ, ଏଇ ଲୋ, ଏ କେତେ ଦିନ ହେଲା ଦେଖି ନାହିଁ, ସେଇଥିପାଇଁ ଆଜି ଦେଖିକି ଛାନିଆରେ କାନ୍ଦି ପକଉଛି। ଦେଖିଲ, ଏଇ ଲୋ ଆମ ଗୁନୁଆଟା। ତ ଫ୍ରେଣ୍ଡ ଦେଖନ୍ତୁ, ବାପା ଆମର ଏଇଠି ବସିଛନ୍ତି, ଟିଭି ଦେଖୁଛନ୍ତି। ଟିଭିରେ କ'ଣ ଦଉଛି ଦେଖନ୍ତୁ। ଏଠି ଟିଭିରେ କ'ଣ ଚ୍ୟାନେଲ ଦଉଛି, ସେଇଟା ବସିକି ଦେଖୁଛନ୍ତି ବାପା। ଆମର ଏଇଠି ବସି ଖେଳୁଛି। ତୁ କ'ଣ କରୁଛୁ?
ଖେଳୁଛି।
କ'ଣ ଖେଳୁଛୁ?
ଖାଲି ଖେଳ ଖେଳୁଛି।
କ'ଣ ଖେଳୁଛୁ ବା? ଖାଇସାରିଲୁଣୁ?
ହୁଁ।
କ'ଣ ଖାଇଲୁ?
ଭାତ, ଡାଲମା, ଭଜା।
ଭାତ, ଡାଲମା, ଭଜା। ହଉ ହଉ, ସୁନା ପିଲା ହେଇଗଲାଣି। ତ ଆଗରୁ ଫ୍ରେଣ୍ଡସ୍ କ'ଣ କରୁଥିଲା ନା, ଖାଇସାରିକି ବିସ୍କିଟ୍ ଖାଇବ, ଚାହା ପିଇବ ସାଙ୍ଗେ ସାଙ୍ଗେ। ତ ଏବେ ଆଉ ସେ କରୁନି, ବଡ଼ ପିଲା ହେଇଗଲାଣି। କେଉଁଥିରେ ପଢ଼ୁଛୁ?
ଦ୍ୱିତୀୟ।
ଦ୍ୱିତୀୟ କ୍ଲାସ୍ରେ ପାଠ ପଢ଼ିଲାଣି ଆଉ ସୁନା ପିଲା ଆଉ। ହାଇ ଫ୍ରେଣ୍ଡସ୍, ଏବେ ଆମର ଡିନର ଟାଇମ୍। ବୋଉ ଏବେ ବସି ଖାଉଛନ୍ତି। ଦେଖନ୍ତୁ, ବୋଉ ଆମର ଖାଉଛନ୍ତି। କ'ଣ ଖାଉଛନ୍ତି ଦେଖନ୍ତୁ, ଭାତ, ଡାଲି, ଭଜା ସବୁ ଖାଉଛନ୍ତି। ବହୁତ ଦିନ ହେଲାଣି ବୋଉ ଖୁଆଇ ଦେଇନାହାନ୍ତି, ତ ଆଜି ବୋଉଙ୍କ ଠାରୁ ଖାଇବି। ଦେଖନ୍ତୁ, ଛୋଟବେଳେ ଏମିତି ଆମେ ଖାଉଥିଲୁ, ତ ଏବେ ବହୁତ ଦିନ ହେଲାଣି ଖାଇନୁ, ତ ଆଜି ଦେଖନ୍ତୁ ଖୁଆଇଦେଲେ। ସେ ଖାଇଦିଅନ୍ତୁ, ମୁଁ ଖାଇନି, ପ୍ରିୟା ବି ଖାଇନାହାନ୍ତି, ଆଉ ବାପା ଖାଇସାରିଲେଣି, ସମସ୍ତେ ପ୍ରାୟ ଖାଇସାରିଲେଣି। ତ ଖାଇସାରିଲେ ଆମେ କଥା ହେବା। ତ ଦେଖନ୍ତୁ, ଦୁଇ ଜଣ ଯାକ ଖାଉଛନ୍ତି, ଭାଉଜ ଆଉ ଆମ ମ୍ୟାଡ଼ାମ୍। ଦେଖନ୍ତୁ କ'ଣ କ'ଣ ଖାଉଛନ୍ତି ଆଜି ଦେଖିଲେ, ମାନେ ବହୁତ ଦିନ ପରେ ଭୁବନେଶ୍ୱରରୁ ଆସିକି ପଖାଳ ଖିଆ ହେଉଛି ଆଜି। ଦେଖନ୍ତୁ, ଶାଗ ଭଜା, କୋବି ଭଜା, ଆଉ କେତେ ସାରୁ ଆଳୁ ସିଝା ଚଟଣି। ଦେଖନ୍ତୁ ଖାଉଛନ୍ତି ସାଙ୍ଗ ହେଇକି। ହଉ ହଉ, ଖାଇଦିଅ ଖାଇଦିଅ। ଆଉ ମୋ ପାଇଁ କାହିଁ? ମୁଁ ସାଙ୍ଗ ହେଇକି ଖାଇବି। ଦେଖନ୍ତୁ ପ୍ରିୟା ଆମର କ'ଣ ଚଟଣି କରୁଛନ୍ତି। ଏଇଟା କି ଚଟଣି ହେଉଛି?
ଆଳୁ, ସାରୁ ସବୁ ମିକ୍ସ ହେଇଛି।
ଆଳୁ ସାରୁ ଚଟଣି, ଆଳୁ ଚଟଣି, ବଢ଼ିଆ ଆଳୁ ଚଟଣି ହେଉଛି। ଆଉ ବର୍ତ୍ତମାନ ମୋ ପାଇଁ ଖାଇବା ବଢ଼ା ରେଡ଼ି ହେଇସାରିଛି। କ'ଣ କ'ଣ ହେଇଛି ଦେଖନ୍ତୁ। ମୁଁ ଏବେ ଖାଇବି ବସିକି, ସେମାନେ ଦୁଇ ଜଣ ବସି ଖାଉଛନ୍ତି, ଭାଉଜ ଆଉ ପ୍ରିୟା ମ୍ୟାଡ଼ାମ୍।
ତାଙ୍କର ଯାହା ମୋର ସେଇଆ, ତାଙ୍କର ଖାଲି ଅଲଗା ଆଇଟମ୍ ଗୋଟେ କ'ଣ ବିଲାତି ଚଟଣି। ଭୁବନେଶ୍ୱରରୁ ଆସି ଆଜି ପଖାଳ ଖାଉଛ, ପଖାଳ ଖାଇବା ଏକ୍ସପିରିଏନ୍ସଟା ତମେ କହିଲ କେମିତି? ଓଡ଼ିଆ ଘର ପଖାଳ ହେଉଛି ବେଷ୍ଟ ଖାଦ୍ୟ, ତ ଆଜି ଆସିକି ପଖାଳ ଖାଉଛି ତ ବହୁତ ହି ଟେଷ୍ଟି ଲାଗୁଛି।
ମୁଁ କଣ ପଖାଳ ଖାଏନି କି?
ତ ସେଠି ତ ପଖାଳ ଜମା ପ୍ରାୟ ଖାଉନୁ ନା।
ହଁ।
ସେ ଲାଜ କରୁଛି, କହୁନି। ସେଠି ଜମା ବି ପଖାଳ ଖାଏ ନାହିଁ, ଏଇଠି ଆସିକି ଆଜି ଖାଉଛି ଦେଖନ୍ତୁ।
ଲାଜ କାହିଁ କରିବି? ୟୁଟ୍ୟୁବରେ।
ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ଯାଉଛି ଖାଇବାକୁ। ଆମେ ଏବେ ଖାଉଛୁ, ଦେଖନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ସୋ ଫ୍ରେଣ୍ଡ, ଖାଇବା ପିଇବା ସରିଗଲା, ସବୁ କାମଧନ୍ଦା ବି ସରିଗଲାଣି। ଏବେ ଆମେ ଯାଉଛୁ ଶୋଇବାକୁ। ପ୍ରିୟା ଅଲରେଡ଼ି ଶୋଇପଡ଼ିଲେଣି ଦେଖନ୍ତୁ, କାହିଁକିନା କାଲି ସକାଳେ ବହୁତ କାମ ଅଛି ତାର, ସକାଳୁ କାମ ଲାଗି ରହିବ। ସୋ ଜଲ୍ଦି ଜଲ୍ଦି ଶୋଇପଡ଼ିଛି। ଠିକ୍ ଅଛି, ଚାଲନ୍ତୁ, bye bye, tata, good night.